ଲୋକସଭା ବାଚସ୍ପତି ପ୍ରାର୍ଥୀ ରେସ୍ର ଆଗରେ ଓମ୍ ବିର୍ଲାଙ୍କ ନାଁ। ସହମତିରେ ବାଚସ୍ପତି ଓ ଉପବାଚସ୍ପତି କରାଇବାକୁ ବିପକ୍ଷଙ୍କ ସହ ରାଜନାଥ ସିଂ ଓ କିରଣ ରିଜିଜୁଙ୍କ ଆଲୋଚନା। ଇତିହାସ ରଚିଲା ଆଫଗାନିସ୍ତାନ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଦଳ। ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ 8 ରନ୍ରେ ପରାସ୍ତ। ଗୁରୁବାର ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ସେମି ଲଢ଼େଇ। ଅଷ୍ଟାଦଶ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନ ଆଜି ଶପଥ ନେବେ 19 ଓଡ଼ିଆ ସାଂସଦ। ଗତକାଲି ପ୍ରଥମ ଦିନରେ ଶପଥ ନେଇଥିଲେ ଧର୍ମେନ୍ଦ୍ର ଓ ଜୁଏଲ ଓରାମ। ଆଜି ସଂସ୍କୃତ ଭାଷାରେ ପ୍ରତାପ ଷଡ଼ଙ୍ଗୀ ଓ ସାନ୍ତାଳୀ ଭାଷାରେ ଶପଥ ନେବେ ନବ ମାଝୀ। ସମ୍ବଲପୁରରେ ଥମୁନି ଜଣ୍ଡିସ୍। ବର୍ତ୍ତମାନ ସୁଦ୍ଧା 82 ଜଣ ଆକ୍ରାନ୍ତ ଚିହ୍ନଟ। ନମୁନା ସଂଗ୍ରହ କରି ଚାଲିଛି ପରୀକ୍ଷା। ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ। ଶୀଘ୍ର ଖରାପ ପାଇପ୍ ବଦଳାଇବାକୁ ନିର୍ଦ୍ଦେଶ। ପାଣିରେ ଭାସୁଛନ୍ତି କୁଢ଼ କୁଢ଼ ମାଛ। ରାଜୁଆ ନଦୀରେ ମରି ପଡ଼ିଛନ୍ତି। ଡ୍ରେନ୍ ପାଣି ଓ ଆବର୍ଜନା ପାଣି ଯୋଗୁଁ ବିଷାକ୍ତ ହେଉଛି ନଦୀ ପାଣି। ନଦୀ ଉପରେ ନିର୍ଭର କରନ୍ତି ପିପିଲି କଣାସ ବ୍ଲକର 28 ପଞ୍ଚାୟତର ଲୋକେ।